Subscribe our channel, The Kalinga Samachar. ବର୍ଷିୟାନ ସାମ୍ବାଦିକ ତଥା ଦୈନିକ ସମ୍ବାଦପତ୍ର କୋଶଳର ପ୍ରତିଷ୍ଠାତା ତ୍ରିବିକ୍ରମ ତ୍ରିପାଠୀଙ୍କର ବିୟୋଗରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ଏବଂ ସମ୍ବଲପୁର ଭୂମିର ମିଳିତ ଆନୁକୂଲ୍ୟରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଛି। ସମ୍ବଲପୁର ସାର୍ବଜନୀନ ଗ୍ରନ୍ଥାଗାର ସମ୍ମିଳନୀ କକ୍ଷରେ ସାମ୍ବାଦିକ ସୁଭାଷ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସର୍ବଶ୍ରୀ ଅର୍ଜୁନ ରଞ୍ଜନ ପଣ୍ଡା, ପ୍ରହ୍ଲାଦ ଦାସ, ବୀରେନ୍ଦ୍ର ପାଣିଗ୍ରାହୀ, ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ, ଲକ୍ଷ୍ମଣ ମାହାନା, ପ୍ରିୟରଞ୍ଜନ ବାବୁ, ରାଜାରାମ ପାଢ଼ୀ, ହେମଚନ୍ଦ୍ର ଦାନୀ, ନବୀନ ଦାସ ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ତ୍ରିପାଠୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ତ୍ରିପାଠୀ ଆମ ଗହଣରେ ନାହାନ୍ତି। ମୁଁ ତାଙ୍କୁ ଜଣେ ଦକ୍ଷ ସଂଗଠକ ବୋଲି କହିବି, କାରଣ ତାଙ୍କର କାର୍ଯ୍ୟକାଳ, ସଭାପତିତ୍ୱ କାର୍ଯ୍ୟକାଳ ମଧ୍ୟରେ ମୁଁ ଦେଖିଛି ବହୁତ କନଫରେନ୍ସ, ବହୁତ ଟୁର୍ ପ୍ରୋଗ୍ରାମ ହେଉଥିଲା ଏବଂ ସମ୍ବଲପୁରକୁ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀମାନେ ସବୁ ଆସୁଥିଲେ ତାଙ୍କର ନିମନ୍ତ୍ରଣ ପାଇକରି। ବହୁତ ସାମ୍ବାଦିକ କଲ୍ୟାଣ ଯୋଜନା ଲାଗି ସେ ସବୁବେଳେ ତତ୍ପର ଥିଲେ। ଆଜ
ମର୍ମାହତ। ଆମେମାନେ ବି ତାଙ୍କ ସେ ଯେନ୍ତା ସାହସିକ ଥିଲେ, ଆମେମାନେ ସେଇ ଗୁଣଟା ଆପଣେଇ କରି ଆମେ ନିଜର ଅଞ୍ଚଳର ଯେତେ ଉନ୍ନତି ଦେଖେଇ ପାର୍ମା, ସେଟା ଆମର ହେବା ସବୁଠୁ ବଡ଼ କର୍ତ୍ତବ୍ୟ। ସେଇଟା ଭଗବାନ କରୁ, ଭଗବାନଙ୍କୁ ପ୍ରାର୍ଥନା କରୁ ଆମେ ତ୍ରିବିକ୍ରମ ବାବୁ ଆମକୁ ସେନୁ ଆମକୁ ସେଇ
ଓଡ଼ିଶାରେ ବହୁତ କମ୍ କାଗଜ ଥିଲା ଏବଂ ସେ କାଗଜ ବାହାର କରିବାଟା ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ଏତେ କଷ୍ଟ ହେଲେ ବି ସେ ହସି ହସିକିରି କେବେ ତାଙ୍କର ଦୁଃଖ ପ୍ରକାଶ କରନ୍ତିନି ଆଉ ବହୁତ ମେଳାପି ଲୋକ ଥିଲେ, ଅମାୟିକ ବ୍ୟକ୍ତି ଥିଲେ ଏବଂ କୋଶଳକୁ ସେ ସେଇଭଳିଆ ବ୍ୟବହାର କରିକିରି ସେ ଏଠି ଅନେକ ପପୁଲାର ହେଇପାରିଥିଲେ। ତାଙ୍କର ଆତ୍ମାର ମୁଁ ସଦ୍ଗତି କାମନା କରୁଛି ଏବଂ ସେ ଯେଉଁ ଆମକୁ ସାମ୍ବାଦିକତାରେ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଆମେ ପାଳନ କରିବୁ ବୋଲି ମୁଁ ଆଶା କରୁଛି। ଆମ ସାମ୍ବାଦିକ ସଂଘର ସେ ଦୀର୍ଘଦିନ ସଭାପତି ଥିଲେ ଏବଂ ମୁଁ ତାଙ୍କ ଅଣ୍ଡରରେ ସାଧାରଣ ସମ୍ପାଦକ ଭିତରେ ବହୁତ ଦିନ କାମ କରିଛି। ତାଙ୍କ ସାଙ୍ଗରେ କାମ କରିବାଟା ଗୋଟେ ଅତି ନିଆରା। ସେ କେବେ ମତାନ୍ତର ହେଉନଥିଲା ଏବଂ ଆମକୁ ବହୁତ ଏନକରେଜ୍ କରୁଥିଲେ।
ସଭା ପ୍ରାରମ୍ଭରେ ସ୍ୱର୍ଗତ ତ୍ରିପାଠୀଙ୍କ ଅମର ଆତ୍ମା ପ୍ରତି ଶାନ୍ତି କାମନା କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।